ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରଶ୍ମି। ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ ଆସନ୍ତା 16 ତାରିଖ ଦିନ
ବିଛା ରାଶି ଛାଡ଼ି ଧନୁ ରାଶିକୁ ଗୋଚର କରିବେ।
ଏହାଦ୍ୱାରା ଆପଣମାନଙ୍କୁ କି କି ଫଳ ମିଳିବ, କେଉଁ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, ଆଉ କେଉଁ ରାଶିର ବ୍ୟକ୍ତିମାନେ କ'ଣ ଶୁଭ ଫଳ ପାଇବେ, କ'ଣ ସମସ୍ୟା ତାଙ୍କର ଅଛି, ତାଙ୍କର ସମାଧାନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ଲାଗୁନଥିଲା ସେମାନଙ୍କର ଚାକିରି ଲାଗିବ ନା ନାହିଁ, ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି ନାହିଁ, ମ୍ୟାରେଡ଼ ଲାଇଫରେ ଯଦି ସବୁବେଳେ ସବୁବେଳେ ମତାନ୍ତର ମନାନ୍ତର ଲାଗି ରହୁ, ବେପାର କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ସମାଧାନ ହେବ କି ନାହିଁ, ଆପଣ ଯଦି ନିସନ୍ତାନ ଥିଲେ ଏ ମାସ ଆପଣଙ୍କୁ ଖୁସି ଖବର ମିଳିବ କି ନାହିଁ, ଏ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତେଣୁ ସଂକ୍ରାନ୍ତି ରହୁଛି 16 ତାରିଖକୁ।
ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି ଧନୁରାଶିରେ। ଧନୁରାଶି ହେଉଛି ବୃହସ୍ପତିଙ୍କର ରାଶି, ଆଉ ବୃହସ୍ପତି ରବିଙ୍କର ମିତ୍ର ଗ୍ରହ, ଆଉ ଦେବତାମାନଙ୍କ ଗୁରୁ ବୃହସ୍ପତି। ତେଣୁ ଧର୍ମ ଭାବରେ, ଭାଗ୍ୟ ଭାବରେ ରବିଙ୍କର ଗୋଚର ହେଉଛି। ତେଣୁ ଆପଣମାନଙ୍କୁ ଏ ସମୟରେ ବହୁତ ଭଲ ଫଳ ମିଳିବା ସମ୍ଭାବନା ଦେଖାଦେଉଛି। ତେଣୁ ମିତ୍ର ରାଶିରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି।
ରାଶି ପରିବର୍ତ୍ତନ ହେବା ଦ୍ୱାରା ଆମମାନଙ୍କୁ କ'ଣ କ'ଣ ଶୁଭ ଫଳ ମିଳୁଛି, କ'ଣ ଅଶୁଭ ଫଳ ମିଳୁଛି, ସେ ବିଷୟରେ ଆଜି ଆମେ ଜାଣିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ମାସିକ ରାଶିଫଳ ସହ ଆପଣଙ୍କୁ ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ବି ମିଳିଯିବ। ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା।
ଗତକାଲି ଆମେ ମେଷଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନୁ ସଂକ୍ରାନ୍ତିରେ ଆପଣଙ୍କୁ କ'ଣ ଫଳ ମିଳିବ? ତୁଳା ରାଶିର ବ୍ୟକ୍ତିମାନଙ୍କର ରବି ରହୁଛନ୍ତି ତୃତୀୟ ଘରେ, ଆପଣଙ୍କୁ କନଫିଡେଣ୍ଟରେ ବୃଦ୍ଧି କରାଇବେ। ଆପଣଙ୍କୁ ଯଦି ଅନଲାଇନ୍ କାମ କିଛି କରୁଥିଲେ, ଡିଜିଟାଲ କ୍ଷେତ୍ରରେ କିଛି କାମ କରୁଥିଲେ, କମ୍ୟୁନିକେସନ୍ ଫିଲ୍ଡରେ ଅଛନ୍ତି, କିମ୍ବା ଆପଣ ଲେଖନ କରୁଛନ୍ତି, କବି, ଲେଖକ ଏସବୁ କାମ କରୁଛନ୍ତି, କିମ୍ବା ଆପଣଙ୍କର ଯଦି ପ୍ରିଣ୍ଟିଂ ଅଫିସରେ ଆପଣ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଛନ୍ତି, ଡକୁମେଣ୍ଟ ରିଲେଟେଡ଼୍ କିଛି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ରବି ଶୁଭ ଫଳ ଦେବେ। ଆଉ ତା ସହିତ ବାପାଙ୍କର ସ୍ୱାସ୍ଥ୍ୟ ବି ମଧ୍ୟ ଭଲ ରହିବ। ବାପାଙ୍କ ସହିତ ଯଦି କୌଣସି ମନୋମାଳିନ୍ୟ ଥିଲା, ସେଇଟା ମଧ୍ୟ ଦୂର ହେବ। ବାପାଙ୍କଠାରୁ କିଛି ଲାଭ ମିଳିପାରେ ଆପଣଙ୍କୁ। ଉଚ୍ଚଶିକ୍ଷାରେ ଆପଣ ଯାଇପାରନ୍ତି। ବହୁତ ଦିନରୁ ଇଚ୍ଛା ଥିବା ନାମୀ ଦାମୀ କଲେଜରେ ଆପଣ ନାମ ଲେଖାଇ ପାରିବେ। ଏ ସମୟରେ ଧର୍ମ ଯାତ୍ରା କରିପାରନ୍ତି। ତା ସହ ଧର୍ମରେ ରୁଚି ବଢ଼ିବ। ମନ୍ଦିର ଯିବା, ପୂଜା ପାଠ କରିବା, ଏସବୁ ଏ ସମୟରେ ଦେଖାଯିବ। ଯଦି ତୁଳାରାଶିର ବ୍ୟକ୍ତିମାନେ ଆମେ ଆପଣଙ୍କୁ ଯଦି ପ୍ରତିକାର କଥା କହିବା, ତାହେଲେ ପ୍ରତିକାର ରହୁଛି ଆପଣ ସୂର୍ଯ୍ୟଙ୍କୁ କିଛି ଜଳରେ କିଛି ଧଳା ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳୁଛି? ବିଛା ରାଶିର ବ୍ୟକ୍ତିମାନଙ୍କର ଦ୍ୱିତୀୟ ଘରେ ରବି ଗୋଚର କରୁଛନ୍ତି ଧନ ଭାବରେ। ଆଉ ଧନ ପରିବାର କୁଟୁମ୍ବ ଭାବରେ ଏହି ସମୟରେ ବୃଦ୍ଧି ହେବ। ଧନ ଭଲ ସଞ୍ଚୟ ବି ମଧ୍ୟ କରିବେ ଏ ସମୟରେ। ଆଉ ଦଶମ ଘରର ସ୍ୱାମୀ ଦ୍ୱିତୀୟ ଘରେ ବସୁଛନ୍ତି, ତେଣୁ ଆପଣଙ୍କୁ କର୍ମରୁ ଭଲ ଲାଭ। ତା ସହିତ ବାଣୀ ଏ ସମୟରେ ଆପଣଙ୍କର ରୁକ୍ଷ ହୋଇପାରେ। ପରିବାରରେ ନିଜର ପ୍ରାଧାନ୍ୟ ରହିବ, ନିଜର ଓଜନ ରହିବ। ଆଉ ଯଦି ଆପଣ ରିସର୍ଚ୍ଚ ଭାବରେ କିଛି କାମ କରିବାକୁ ଚାହୁଁଥିଲେ, ଆପଣ ଯଦି ବୀମା ଇନ୍ସୁରାନ୍ସ କ୍ଷେତ୍ରରେ କିଛି କାମ କରୁଛନ୍ତି, ପ୍ରତ୍ନତତ୍ତ୍ୱବିତ୍ କିମ୍ବା ଭୂତତ୍ତ୍ୱବିତ୍ ଏସବୁ ବିଷୟରେ କିଛି ରିସର୍ଚ୍ଚ କରୁଛନ୍ତି, କିମ୍ବା ଆପଣ ଯଦି ଗୁଣି ଗାରେଡ଼ି, ଭୂତ ପ୍ରେତ, ଆଷ୍ଟ୍ରୋଲୋଜି କ୍ଷେତ୍ରରେ କିଛି ରିସର୍ଚ୍ଚ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ମିଳିବ ଆପଣଙ୍କୁ। ଯେକୌଣସି ରିସର୍ଚ୍ଚ ବିଦ୍ୟାରେ ଯଦି ଆପଣ ଅଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ହଠାତ୍ କିଛି ଧନ ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିପାରେ। ତା ସହିତ ଗାଡ଼ିରେ ଗଲାବେଳେ ବିଶେଷ ଭାବେ ଏପଟ ସେପଟ ଚାହିଁକି ଗାଡ଼ି ଚଲାନ୍ତୁ। କିଛି ସମସ୍ୟା ହେବାର ମଧ୍ୟ ସୂଚନା ଏଠି ଦେଖାଉଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଛା ରାଶିର ବ୍ୟକ୍ତିମାନେ ଜଳରେ କିଛି ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଧନୁରାଶି ବିଷୟରେ ଜାଣିବା।
ଧନୁରାଶିର ବ୍ୟକ୍ତିମାନଙ୍କର ଲଗ୍ନରେ ରହୁଛନ୍ତି ଗୁରୁ, ଅର୍ଥାତ୍ ଆପଣଙ୍କ ରାଶିରେ ହିଁ ଗୋଚର କରୁଛନ୍ତି। ତେଣୁ ଏ ସମୟରେ ଆପଣଙ୍କର ମନରେ ଅହଙ୍କାର ବଢ଼ିବ, ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଇଚ୍ଛା ଜାହିର ହେବ, ଅନ୍ୟକୁ ଡୋମିନେଟ୍ ବି କରିପାରନ୍ତି। ତା ସହିତ ନବମ ଘରର ସ୍ୱାମୀ ରବି ରହୁଛନ୍ତି ଲଗ୍ନରେ, ତେଣୁ ଏ ସମୟରେ ଭାଗ୍ୟ ବୃଦ୍ଧି ହେବ, ଧର୍ମ ଯାତ୍ରା କରିପାରନ୍ତି, ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେଇପାରେ। ଯଦି ବହୁତ ଦିନରୁ ଇଚ୍ଛା ଥିଲା ଭଲ କଲେଜରେ ନାମ ଲେଖିବା ପାଇଁ, ତାହେଲେ ଏ କ୍ଷେତ୍ରରେ ମଧ୍ୟ କିଛି କାମ କରିପାରିବେ। ଭାଗ୍ୟ କ୍ଷେତ୍ରରେ ଯାହା ବି ପ୍ରତିବନ୍ଧକ ଥିଲା, ଏ ସମୟରେ ଏସବୁ ଜିନିଷ ଦୂର ହେବ। ତା ସହିତ ଆପଣଙ୍କୁ ଯଦି ମ୍ୟାରେଜ୍ ରିଲେଟେଡ଼୍ କିଛି ସମସ୍ୟା ଥିଲା, ତାହେଲେ ଏ କ୍ଷେତ୍ରରେ ମଧ୍ୟ ସତର୍କ ରହିବା ପାଇଁ ପଡ଼ିପାରେ। ଆପଣଙ୍କୁ ରବିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ମ୍ୟାରେଜ୍ ରିଲେଟେଡ଼୍ ସମସ୍ୟା କିଛି ଏଠି ରହିବ। ଆଉ ଯଦି ଡେଲି ଇନକମ୍ କିଛି କରୁଛନ୍ତି, ତାହେଲେ ଡେଲି ଇନକମ୍ରେ ବି ଭଲ ପ୍ରଫିଟ୍ ଏଠି ଦେଖାଯାଉଛି। ଆଉ ଯଦି ବିଜନେସ୍ ପାର୍ଟନର ସାଥିରେ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଏଠି ଶୁଭଫଳ ରହିବ। କିନ୍ତୁ ଆପଣଙ୍କ ଜାତକ ଅନୁଯାୟୀ, ଗ୍ରହମାନଙ୍କର ସ୍ଥିତି ଗୋଚର ଅନୁଯାୟୀ ସେଇଟା ଆପଣଙ୍କୁ ଭଲସେ କହିହେବ। ତେଣୁ ବିଶେଷ କରି କହିବାକୁ ଗଲେ ରବିଙ୍କର ଶୁଭଫଳ ଧନୁରାଶିକୁ ଆସୁଛି। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଳରେ କିଛି ହଳଦୀ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଏଠି ଆପଣଙ୍କୁ ଭଲ ଫଳ ମିଳିବ। ନଚେତ ଆପଣ ଜଳରେ କିଛି ହଳଦିଆ ଫୁଲ ମଧ୍ୟ ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତାପରେ ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କର ରବି ରହୁଛନ୍ତି ଦ୍ୱାଦଶ ଭାବରେ, ଅଷ୍ଟମ ଭାବର ସ୍ୱାମୀ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଏଇଟା ଜମା ବି ଭଲ ଲକ୍ଷଣ ନୁହଁ, କାରଣ ଅଷ୍ଟମ ଭାବର କାରକ ଅନୁଯାୟୀ ଏଠି ଲଙ୍ଗ୍ ଟର୍ମ ରୋଗ ବୃଦ୍ଧି ପାଏ ଆଉ ହସ୍ପିଟାଲ ଖର୍ଚ୍ଚ ଘର ହେଉଛି ଦ୍ୱାଦଶ ଭାବ। ତେଣୁ ଏଠି ଆପଣଙ୍କୁ ରୋଗରୁ ଖର୍ଚ୍ଚ ଏଠି ବହୁତ ଦେଖାଉଛି। ତେଣୁ ନିଜ ଶାରୀରିକ ସମସ୍ୟା ଆସିପାରେ, ନିଜକୁ ଶାରୀରିକ ସମସ୍ୟା ଆସିପାରେ। ନିଜ ଖାଦ୍ୟପେୟ ଉପରେ ସତର୍କ ରୁହନ୍ତୁ। ଗାଡ଼ିରେ ଗଲାବେଳେ ଅନ୍ୟମନସ୍କ ହୋଇ ଗାଡ଼ି ଚଲାନ୍ତୁନି, ଏଠି ଆପଣଙ୍କୁ ସମସ୍ୟା କିଛି ଆସିବ। ଆଉ ଏ ସମୟରେ ବହୁତ ଖର୍ଚ୍ଚ ଆପଣଙ୍କର ହେଇପାରେ। ଯଦି କିଛି ଖର୍ଚ୍ଚ ରିଲେଟେଡ଼୍ ସମସ୍ୟା ଭୋଗୁଛନ୍ତି, ତାହେଲେ ଏଠି ଆପଣଙ୍କୁ କୌଣସି କ୍ଷେତ୍ରରେ ଏଠି ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ହେବ। ଇନଭେଷ୍ଟମେଣ୍ଟ କିଛି କଲେ ଆପଣ ଏଇ ଖର୍ଚ୍ଚରୁ ରକ୍ଷା ପାଇପାରିବେ। ଏ ସମୟରେ ଆପଣ ଯଦି ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଥିରେ ମଧ୍ୟ ଦୂର ଯାତ୍ରା ମଧ୍ୟ କରିପାରିବେ। ବିଦେଶ କ୍ଷେତ୍ରରେ ଯଦି କିଛି କାମ କରୁଥିଲେ, ବିଦେଶରୁ ଯଦି କିଛି ଟଙ୍କା ଇନକମ୍ କରୁଥିଲେ, MNC କମ୍ପାନୀରେ ଚାକିରି କରିଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଆଉ ରବି ରହୁଛନ୍ତି ଦ୍ୱାଦଶ ଭାବରେ, ତେଣୁ ଆପଣଙ୍କୁ ଯଦି କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ଏଠି କୋର୍ଟ କେସ୍ ବି ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ଉପରେ ଏଠି ବାରମ୍ବାର ଦୃଷ୍ଟି ରଖିବା ପାଇଁ କୁହାଯାଉଛି। ତେଣୁ ରୋଗ, ଷଷ୍ଠ ଘର ରୋଗ ଘର, ଆଉ ଅଷ୍ଟମ ଘର ଲଙ୍ଗ୍ ଟର୍ମ ରୋଗ ଘର, ଆଉ ଦ୍ୱାଦଶ ଘର ହେଉଛି ହସ୍ପିଟାଲ ଖର୍ଚ୍ଚର ଘର। ତେଣୁ ଏଠି ଆପଣଙ୍କୁ ପୁରା ଭଲ ସେ ଦେଖାଉଛି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁ ଏ ସମୟରେ ବିଶେଷ ଭାବେ ନିଜେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆଉ ଯଦି ଲୋନ୍ କରିଥିଲେ, ଏ ସମୟରେ ଲୋନ୍ ମଧ୍ୟ ବଢ଼ିଯାଇପାରେ, ତେଣୁ କ୍ଷେତ୍ରରେ ମଧ୍ୟ ସଜାଗ ରୁହନ୍ତୁ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମକର ରାଶିର ବ୍ୟକ୍ତିମାନେ ଆପଣ ସୂର୍ଯ୍ୟଙ୍କୁ ଜଳରେ କିଛି ରାଶି ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ନିଜ ପିତୃଙ୍କ ଉଦ୍ଦେଶ୍ୟରେ କିଛି ଜଳ ପ୍ରତିଦିନ ଦିଅନ୍ତୁ, ଆପଣଙ୍କୁ ଏଠି ଶୁଭଫଳ ମିଳିବ। ତାପରେ ଆମେ ଜାଣିବା କୁମ୍ଭ ରାଶିର ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସପ୍ତମ ଭାବର ସ୍ୱାମୀ ରହୁଛନ୍ତି ଏକାଦଶ ଭାବରେ। ତେଣୁ ଏଠି ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଠାରୁ କିଛି ଲାଭ ମିଳିପାରେ, କିମ୍ବା ଆପଣଙ୍କର ବିଜନେସ୍ ପାର୍ଟନର ସଙ୍ଗେ ବିଜନେସ୍ ପାର୍ଟନର ଠାରୁ ମଧ୍ୟ କିଛି ଲାଭ ମିଳିପାରେ। ଆପଣଙ୍କର ଡେଲି ଇନକମ୍ ଭଲ ରହିବ। ଏଠି ଚାରିଆଡ଼ରୁ ଅର୍ଥ ଆୟର ନୂଆ ନୂଆ ପନ୍ଥା ଖୋଲିବ, ଲାଭ ବି ଭଲ ହେବ। ବଡ଼ ଭାଇଙ୍କ ଠାରୁ କିଛି ବି ଲାଭ ମିଳିପାରେ। ଆଉ ଯଦି ବିବାହ ହେତୁକ କିଛି ସମସ୍ୟା ଥିଲା, ଏଠି ବିବାହ ବି ଠିକ୍ ହେଇଯାଇପାରେ। ଆଉ ଯଦି ଆପଣ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଥିଲେ, ଟ୍ରେଡ଼ିଂରେ ପଇସା ଇନଭେଷ୍ଟ କରିଥିଲେ, କିମ୍ବା ଆପଣ ଯଦି ଖେଳ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଥିଲେ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଇଷ୍ଟଦେବଙ୍କର କୃପା ଆପଣଙ୍କୁ ମିଳିପାରେ। ପ୍ରେମ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ସନ୍ତାନ କ୍ଷେତ୍ରରେ ବିଶେଷ ଭାବରେ ଶୁଭଫଳ ମିଳିବ। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଥିବ, ଆପଣଙ୍କୁ ଯଦି ସନ୍ତାନ ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ସନ୍ତାନ ଯଦି ନିଜ କ୍ୟାରିୟରରେ ବାରମ୍ବାର ଅସଫଳ ହେଉଥିଲେ, ଏ ସମୟରେ ସଫଳତା ପୂର୍ବକ ଉତ୍ତୀର୍ଣ୍ଣ ହୋଇପାରିବେ। ଆପଣଙ୍କୁ ସନ୍ତାନ ହେତୁ।
ସନ୍ତାନ କ୍ଷେତ୍ରରେ ଶୁଭ ଫଳ ମିଳିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ରବିବାର ଓସ୍ତ ଗଛକୁ ପ୍ରଣାମ କରନ୍ତୁ। ଓସ୍ତ ଗଛ ମୂଳେ ଏକ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କର ଷଷ୍ଠ ଘରର ସ୍ୱାମୀ ରହୁଛନ୍ତି କର୍ମ ଘରେ। ତେଣୁ ଆପଣଙ୍କୁ ଯଦି ଏଠି ସରକାରୀ ଜବ୍ ଖୋଜୁଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ସରକାରୀ ଜବ୍ ବି ମିଳିଯାଇପାରିବ। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ। କର୍ମ ମିଳିବାର ବହୁତ ସମ୍ଭାବନା ଏଠି ଦେଖାଉଛି। ତା ସହିତ ଆପଣଙ୍କୁ କର୍ମରେ ବୃଦ୍ଧି ହେବ। ବସ୍ ବା ନିଜ ଉପରିସ୍ଥ ଅଫିସରଙ୍କ ସାଙ୍ଗରେ ଟିକେ ସମସ୍ୟା ଆପଣଙ୍କୁ ଏଠି ରହିପାରେ। ଆଉ ନେମ୍ ଫେମ୍ ବଢ଼ିବ। କାମର ଚାପ ବହୁତ ଏଠି ଆପଣଙ୍କୁ ହେଇପାରେ। ଯଦି ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲା, ଏଠି ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଯଦି ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଗାଡ଼ି ମଧ୍ୟ କିଣିପାରିବେ, ଘର ମଧ୍ୟ କିଣିପାରିବେ, ଆଉ ଜାଗା କିଣିବା ପାଇଁ ଚାହୁଁଥିଲେ ଜାଗା ମଧ୍ୟ କିଣିପାରିବେ। ଆରାମଦାୟକ ସୁଖ ସୁବିଧା ଜିନିଷ ଯାହା ବି ଆପଣଙ୍କର ଆବଶ୍ୟକ ଥିଲା, ଏସବୁ ଜିନିଷ ଆପଣ ଏ ମାସରେ କରିପାରିବେ। ତେଣୁ ରବିଙ୍କର ଶୁଭ ଫଳ ଏଠି ମିଳୁଛି। ମେଣ୍ଟାଲ ପିସ୍ରେ ମଧ୍ୟ ବୃଦ୍ଧି ହେବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ଶୁଭ ଫଳ ଏଠି ମିଳିବା ଦେଖାଦେଉଛି। ଯଦି ଆପଣ କିଛି ପ୍ରତିକାର କରିବେ, ତାହେଲେ ପାଣିରେ କିଛି, ଜଳରେ କିଛି କେଶର ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ନିଜ ନିଜ ବିଷୟରେ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଥିରେ ଉପାୟ ପ୍ରତିକାର ପ୍ଲେଲିଷ୍ଟ ଅଛି। ସେଠି ଆପଣଙ୍କ ଦୈନନ୍ଦିନ ଜୀବନରେ ଯାହା ବି ସମସ୍ୟା ଭୋଗୁଛନ୍ତି, ସେ ସମସ୍ୟାର ପ୍ରତିକାର ମୁଁ ସେଠି ଦେଇଛି। ଆପଣ ସେ ଭିଡ଼ିଓ ସେଥିରୁ ପାଇଯିବେ। ତା ସହ ଆପଣ ପ୍ରତିଟି ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ପଇସା ପତ୍ର ରଖିଲେ ସେମାନଙ୍କ ସମସ୍ୟା ଦୂର ହେବ, କେଉଁ ସ୍ଥିତିରେ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ଏମିତି ବହୁତ ଜିନିଷ, ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।